ଅବପାତର ରୂପ ନେବା ପରେ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଉଛି। ବିଶେଷ କରି ମାଲକାନଗିରିରେ ରେକର୍ଡ ବର୍ଷା ଦେଖିବାକୁ ମିଳିଛି। ମାଲକାନଗିରିରେ 253 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମାଥିଲିରେ 150, ଖଇରପୁଟରେ 217, ଚିତ୍ରକୋଣ୍ଡାରେ 225, କୋରୁକୋଣ୍ଡାରେ 200 ଏବଂ କାଲିମେଳାରେ 127, ପଡ଼ିଆରେ 98 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି ସକାଳ 8ଟାରୁ ଆଜି ସକାଳ 8ଟା ଭିତରେ ଜିଲ୍ଲାରେ ମୋଟ 1270 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ଷାର ତୀବ୍ରତା ଆପଣ ଦେଖନ୍ତୁ ଏବଂ ଆଭରେଜ ରେନଫଲ୍ ହେଉଛି 181.42 ମିଲିମିଟର। ଏତେ ପରିମାଣର ବର୍ଷା ସେ ଅଞ୍ଚଳରେ ହେଉଛି ଯେ ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। 326 ନମ୍ବର ଜାତୀୟ ରାଜପଥ ପାଙ୍ଗାମ ପୋଲରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମାଲକାନଗିରି ସହ ମାଥିଲିକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ଯାତାୟାତକୁ ମଧ୍ୟ ବନ୍ଦ କରିଛି ପୋଲିସ। ଉଭୟ ପାର୍ଶ୍ୱରେ ଗାଡ଼ି ଅଟକିଛି। ସେହିପରି MV 7, MV 90 ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ଅଟକ ରଖାଯାଇଛି। ଲୋକଙ୍କୁ ଛାଡ଼ିବାକୁ ଦିଆଯାଉ ନାହିଁ। ଯାନବାହନ ଗୁଡ଼ିଏ ଅଟକି ରହିଛି। ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବିଭିନ୍ନ ପୋଲ ଉପରେ ବି ଉଚ୍ଚ ପାଣି ପ୍ରବାହିତ ହେଉଥିବା ନଜରକୁ ଆସିଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ମାଥିଲିକୁ ଯୋଗାଯୋଗ ବିଛିନ୍ନ ହୋଇଯାଇଛି, ଯାତାୟାତ ବନ୍ଦ ରଖାଯାଇଛି। ମାଲକାନଗିରିରେ ଲଗାଣ ବର୍ଷା, ଗୋଟିଏ ଦିନରେ ରେକର୍ଡ ବର୍ଷା। ରାସ୍ତା ଉପରେ ପାହାଡ଼ ଧସିବାର ଚିତ୍ର ଏବଂ ତା ସହିତ ଯାତାୟାତ ମଧ୍ୟ ବନ୍ଦ ହୋଇଯାଇଛି। ତେବେ ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ଗାଡ଼ି ଗୁଡ଼ିକ ଲମ୍ବା ଲାଇନରେ ଅଛନ୍ତି। ଶହ ଶହ ଗାଡ଼ି ସେ ରାସ୍ତାରେ ଅଟକି ରହିଛନ୍ତି। ଯେଉଁମାନେ ମାଲକାନଗିରିରୁ ମାଥିଲିକୁ ଯାଇଥାନ୍ତେ, ଯେଉଁ ଗାଡ଼ି ସବୁ ବିଭିନ୍ନ ଜିନିଷପତ୍ର ନେଇ ସେ ଅଞ୍ଚଳକୁ ଯାଇଥାନ୍ତା, ମାଥିଲିକୁ ଯାଇଥାନ୍ତା, କିନ୍ତୁ ଏମିତି ପୋଲର ଅବସ୍ଥା ଦେଖି, ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଗାଡ଼ି ଗୁଡ଼ିକୁ ଅଟକ ରଖାଯାଇଛି। କିଛି ସୂଚନା ମଧ୍ୟ ଏମିତି ଥିଲା କି ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଯାଇଥିଲା, ଫସି ଯାଇଥିଲା ପାଣି ଘେରରେ, ତାକୁ ମଧ୍ୟ ସୁରକ୍ଷିତ ଉଦ୍ଧାର କରିଥିଲେ ପୋଲିସ ବାହିନୀ। କିନ୍ତୁ ଅନ୍ୟପକ୍ଷରେ ଅନ୍ୟ ଯେଉଁ ସବୁ ଗାଡ଼ି ଅଛି ସେସବୁକୁ ଅଟକ ରଖାଯାଇଛି, ଏଥିପାଇଁ କି ସୁରକ୍ଷା ଯେମିତି ସେମାନଙ୍କର ରହିପାରିବ। ପରବର୍ତ୍ତୀ ଖବରକୁ।